ସମାଜର ଆଇନା, ଆଜିର ଖବର।
ସାରା ବିଶ୍ୱରେ ବର୍ତ୍ତମାନ ମହାମାରୀ କରୋନା କାୟା ବିସ୍ତାର କରିଥିବା ବେଳେ କନ୍ଧମାଳରେ ମଧ୍ୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। କୋଭିଡ-19କୁ ପ୍ରତିହତ କରିବା ପାଇଁ ଜିଲ୍ଲାରେ 6 ଗୋଟି ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର ଖୋଲାଯାଇଛି। ସେଠାରେ ସେମାନଙ୍କର ଖାଇବା ପିଇବାଠାରୁ ଆରମ୍ଭ କରି ଚିକିତ୍ସାର ମଧ୍ୟ ବ୍ୟବସ୍ଥା ରହିଛି। କିନ୍ତୁ ଜିଲ୍ଲାରେ କିଛି ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକରେ ଅବ୍ୟବସ୍ଥାର ବାସ୍ତବ ଚିତ୍ର ସାମ୍ନାକୁ ଆସିଛି। ବାଲିଗୁଡ଼ା ବଡ଼ଗାଁ ସ୍ଥିତ ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଜଣେ ହାଇଦ୍ରାବାଦ ଫେରନ୍ତା ପ୍ରବାସୀ ଓଡ଼ିଆ ଆତ୍ମହତ୍ୟା କରିଥିବାର ଜଣାପଡ଼ିଛି। ମୃତକଙ୍କ ଘର ତୁମୁଡ଼ିବନ୍ଧ ଥାନା ଅନ୍ତର୍ଗତ ବୁଡେଲପଦର ଗାଁର ଏବଂ ସେ ସମ୍ପୂର୍ଣ୍ଣ ମାଝୀ ବୋଲି ଜଣାପଡ଼ିଛନ୍ତି। ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ବାଲିଗୁଡ଼ା ପୋଲିସ ପ୍ରଶାସନ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ତାଙ୍କର ଶବକୁ ହସ୍ତାନ୍ତର କରାଯାଇଛି। ଉପଜିଲ୍ଲାପାଳ ଦେବେନ୍ଦ୍ର ନନ୍ଦଙ୍କ ସୂଚନାରୁ କୃତମଗଡ଼ ସଙ୍ଗରୋଧ କେନ୍ଦ୍ରରେ କିଛିଦିନ ସଙ୍ଗରୋଧ କେନ୍ଦ୍ରରେ ରହିବା ପରେ ସେ ଗାଁକୁ ଫେରିଥିଲେ ଏବଂ ଘରେ କିଛିଦିନ ରହିବା ପରେ ତାଙ୍କର ସ୍ୱାସ୍ଥ୍ୟ ଖରାପ ହେବାରୁ ଗତ 16 ତାରିଖ ଦିନ ବାଲିଗୁଡ଼ାସ୍ଥିତ କୋଭିଡ କେୟାର ହସ୍ପିଟାଲକୁ ତାଙ୍କୁ ଅଣାଯାଇ ସେଠାରେ ତାଙ୍କର ଚିକିତ୍ସା ଚାଲିଥିଲା ଏବଂ ସ୍ୱାବ୍ ଟେଷ୍ଟ ପାଇଁ ପଠାଯାଇଥିଲେ ମଧ୍ୟ ତାଙ୍କର ଏପର୍ଯ୍ୟନ୍ତ ରିପୋର୍ଟ ଆସିନାହିଁ। ତେବେ ସେ ମାନସିକ ଦୁଶ୍ଚିନ୍ତାରେ କିଛି ଦିନ ହେଲା ରହୁଥିଲେ ଏବଂ ମାନସିକ ଭାରସାମ୍ୟ ହରାଇ ଚିରା ବେଡସିଟ୍ ଲଗାଇ ଆତ୍ମହତ୍ୟା କରିଛନ୍ତି ଏବଂ ମୃତଦେହ ପାଖରେ ଏକ ସୁଇସାଇଡ୍ ନୋଟ୍ ମଧ୍ୟ ମିଳିଛି। ସେ ଅତ୍ୟଧିକ ଭୟଭୀତ ରହିଥିବା ସହିତ ଈଶ୍ୱରଙ୍କ ପାଖକୁ ଚାଲିଯିବାକୁ ଚାହୁଁଥିଲେ ବୋଲି ଏହି ସୁଇସାଇଡ୍ ନୋଟ୍ରେ ଉଲ୍ଲେଖ କରିଛନ୍ତି। ତେବେ ଏହା ଏକ କରୋନା ଜନିତ ମୃତ୍ୟୁ ନୁହେଁ ବୋଲି ଉପଜିଲ୍ଲାପାଳ ସ୍ପଷ୍ଟ କରିଛନ୍ତି। ପ୍ରଶାସନ ପକ୍ଷରୁ ପରିବାର ଲୋକଙ୍କୁ କୋଭିଡ କିଟ୍ ଦିଆଯାଇ ସାମାଜିକ ଦୂରତା ରକ୍ଷା କରି ବାଲିଗୁଡ଼ାରେ ଶବ ସଂସ୍କାର କରାଯାଇଛି।
ସିଏ ଯେଉଁ ସୁଇସାଇଡ୍ କରିଛନ୍ତି, ତାଙ୍କ ରୁମ୍ ପାଖରେ ରହିଥିବା ଗୋଟେ ଖାଲି ରୁମ୍ରେ, ତାଙ୍କ ରୁମ୍ରେ ବି ଆହୁରି 3 ଜଣ ଲୋକ ଥିଲେ, ସେମାନେ ଜାଣିପାରିନାହାନ୍ତି। ସେ ଯାଇକି ଅନ୍ୟ ଗୋଟେ ରୁମ୍ରେ ଗୋଟେ ଖଟ ଉପରେ ଆଉ ଗୋଟେ ଖଟ ପକେଇକି ଚଢ଼ିକି ସେ ସୁଇସାଇଡ୍ କରିଛନ୍ତି। ଯିଏ ସୁଇସାଇଡ୍ କରେ ତା ମାଇଣ୍ଡ ଖୋଜୁଥିବ ସେ କେମିତି ନିରଳରେ କେତେବେଳେ ସେ ଯାଇକି କେମିତି ସୁଇସାଇଡ୍ କରିବ। ତେଣୁ ସେଇଟାକୁ ତ ଲୋକ ଆମର ଯେଉଁମାନେ ସୁରକ୍ଷାର ଦାୟିତ୍ୱରେ ଅଛନ୍ତି, ସେମାନେ ତାଙ୍କର ଗେଟ୍ ପାଖରେ ଜଗିଛନ୍ତି। କିନ୍ତୁ ଜଣେ ରୁମ୍ ଭିତରେ ପାଖ ରୁମ୍ରେ ଯାଇକି ଏଇ ଘଟଣା କରିବାଟାକୁ ତ କେହି ଅଟକେଇ ପାରିବେ ନାହିଁ। ଯାହାହେଲେ ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା, ଗୋଟେ ଜୀବନଟେ ଲସ୍ ହେଇଛି। ତେଣୁ ଆମେ ତଦନ୍ତ କରିବୁ। ଆମେ ଅନୁରୋଧ କରୁଛୁ, ଯେହେତୁ ଏହା କରୋନା ଜନିତ ମୃତ୍ୟୁ ବୋଲି ସେମିତି କୌଣସି ପ୍ରମାଣ ନାହିଁ, ମାତ୍ର କରୋନା କେୟାର ସେଣ୍ଟରରୁ ଯେହେତୁ ସେ ଆସିଥିଲେ, ସମସ୍ତ ପ୍ରିକସନ୍ ଦୃଷ୍ଟିରୁ ଆମେ ତାଙ୍କୁ ଏଇଠାରେ ବଡି ଡିସ୍ପୋଜାଲ କରୁଛୁ। ତେଣୁ ଯେ ପର୍ଯ୍ୟନ୍ତ ରିପୋର୍ଟ ଆସିନାହିଁ ବା ତାଙ୍କର ମୃତ୍ୟୁର ପ୍ରକୃତ କାରଣ କ'ଣ ପାଇଁ ସେ ସୁଇସାଇଡ୍ କଲେ ସେଇଟା ଜଣା ନାହିଁ।
ପରିବାରର ଆର୍ଥିକ ସ୍ଥିତିକୁ ଦେଖି ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠି, ରେଡ୍କ୍ରସ୍ ଏବଂ ହରିଶ୍ଚନ୍ଦ୍ର ଯୋଜନାରେ ସହାୟତା ଯୋଗାଇ ଦିଆଯିବ ବୋଲି କୁହାଯାଇଛି। ହସ୍ପିଟାଲରେ 31 ଜଣ ପ୍ରବାସୀ ସ୍ୱାସ୍ଥ୍ୟକର୍ମୀ, ଡକ୍ଟର ଏବଂ ପୋଲିସ ଥାଉ ଥାଉ ଜଣେ କିଭଳି ଭାବରେ ଆତ୍ମହତ୍ୟା କଲା, ସେ ନେଇ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କନ୍ଧମାଳରୁ ମହେଶ ଦାସଙ୍କ ରିପୋର୍ଟ, ବ୍ୟୁରୋ ରିପୋର୍ଟ, ସମାଜର ଆଇନା, ଆଜିର ଖବର।
ସମାଜର ଆଇନା, ଆଜିର ଖବର।